ଗାମୁଛା ଶୁଖା ହବ ନା?
ହଁ।
ବ୍ଲଗ ହଉଛି, କହିଦିଅ, ଗାମୁଛା ଶୁଖା ହଉଛି।
50,000, 50,000 ପୁରୀ ଫେଣି।
तुझसे जुदा अगर हो जाएंगे तो खुद से ही हो
ତ ଆମେ ଏବେ ଆସି ପହଞ୍ଚି ଯାଇଛେ ଅନୁଗୁଳ ରେଲୱେ ଷ୍ଟେସନରେ। ଅନୁଗୁଳ ରେଲୱେ ଷ୍ଟେସନରୁ ଆମେ ଏବେ ଦିଲ୍ଲୀ ଯିବା। ଦିଲ୍ଲୀ ଯିବା ଭିତରେ ଆପଣଙ୍କୁ ମାନେ ଆମେ ଟ୍ରେନ୍ ଭିତରେ କେତେ ମଜା ମସ୍ତି କରିଛୁ, ପ୍ଲସ୍ କେଦାରନାଥ ବି ଯାଇଛୁ। କେଦାରନାଥ ଭିଡ଼ିଓ ବି ଆମେ ଆପଣଙ୍କୁ ଅପଲୋଡ଼ କରୁଛୁ, କେମିତି କ'ଣ ଯିବେ କେଦାରନାଥ ଟ୍ରେନ୍ରେ, ଟୋଟାଲ୍ ଡିଟେଲ୍ସ ଆମେ ଆପଣଙ୍କୁ ଦେଇଛୁ। ଆଜି ଟ୍ରେନ୍ର ମଜାମସ୍ତି କେତେ ଆମେ ଆପଣଙ୍କୁ ଦେଖେଇବୁ। ଏଇ ଲୋକଟି ଆମର, ଇଏ ହେଉଛି ମଣ୍ଟୁ ବାବୁ, ତାକୁ ଆମେ କୁମ୍ଭକର୍ଣ୍ଣ ବୋଲି ଡାକିବୁ। ସେ ବର୍ତ୍ତମାନ କହୁଛି ଯେ ଟ୍ରେନ୍ଟା ଆସିପାରୁନି, ଭିଡ଼ିକି ଆଣି। ତଥାପି ବାବୁ ଆମର ଚାଲିଲେ ଟ୍ରେନ୍ଟାକୁ ଆଣିବା ପାଇଁ। ଆମେ ଅପେକ୍ଷା କରିଛୁ ବର୍ତ୍ତମାନ ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ଅଲରେଡ଼ି ଆମର ଲେଟ୍ ଥିଲା। ଅଲରେଡ଼ି ଦେଖନ୍ତୁ ଆସି ସାରିଲାଣି, ଆସ୍ତେ ଆସ୍ତେ ଆସୁଛି ପୁରା ଯେମିତି ହାଇ ମାନେ ଲୋ ମୌସମରେ ସେ ବର୍ତ୍ତମାନ ଟ୍ରେନ୍ଟି ଆମ ପାଖକୁ ଆସୁଛି। ଟ୍ରେନ୍ଟା ବର୍ତ୍ତମାନ ଆମେ ନିମନ୍ତ୍ରଣ କରିନେଲୁ। ଏବେ ଟ୍ରେନ୍ ରେଲୱେ ଏଇଟା କ'ଣ କୁହନ୍ତି, ଟ୍ରେନ୍ ମାନେ ରେଳ ଭିତରେ ଆମେ ଏବେ କରିବୁ ଖେଳ। ଆପଣମାନେ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଗୋଟେ କଥା ମନେ ପଡ଼ିଲା, welcome back our YouTube channel. ଆଜି ଆମେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ଆସନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କେତେ ମଜାମସ୍ତି ହେଇଛି। ସବୁ ଜିନିଷ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ଯେଉଁଟାକି ଆପଣ କୌଣସି ବି ଭିଡ଼ିଓରେ ଦେଖିପାରିନଥିବେ। ରେଲୱେ ଟ୍ରେନ୍ ଭିତରେ କେତେ ମଜାମସ୍ତି ହେଇଛି ଆମେ ଆପଣଙ୍କୁ ଦେଖିବୁ। ଅଲରେଡ଼ି ଆମେ ଏବେ ଟ୍ରେନ୍ ଭିତରେ ଏଣ୍ଟ୍ରି କରିସାରିଲୁଣୁ, ମାନେ ପଶି ସାରିଲୁଣୁ। ବର୍ତ୍ତମାନ ସିଟ୍ ଖୋଜିବା ଚାଲିଛି। ଏଇଟା ଆମର 44, 45, 46 ସିଟ୍ ହେଉଛି। ଅଲରେଡ଼ି ଭିଡ଼ିଓରେ ବି କୁହାହେଉଛି, ଆପଣମାନେ ଜାଣିପାରୁଥିବେ। ଆଉ ଟ୍ରେନରେ ଯିବା ସମୟରେ ଯାହା ହଉ ସାଧୁଙ୍କର, ପ୍ରଥମେ ସାଧୁମାନଙ୍କର ଦର୍ଶନ ମିଳିଲା, ମାନେ କୃଷ୍ଣ ଭକ୍ତ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ସେଇ ଯେଉଁ ଝରକାଟା ଅଛି ତାର ଗ୍ଲାସଟା ହିଁ ଖୋଲୁନି। ଯାହା ହଉ ଏବେଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଯେ ଆମର ଖଟିଟା ଷ୍ଟାର୍ଟ ହେଇଗଲା। ଯେହେତୁ ଟ୍ରେନ୍ରେ ବସି ସାରିଲା ପରେ ପରେ ଆମର ଖଟିଟା ଆରମ୍ଭ ହେଇଗଲା। କେମିତି କାହାର ଡିଜେ କ'ଣ, କେମିତି କ'ଣ, କେଉଁଠି କେମିତି କ'ଣ ପ୍ରୋଗ୍ରାମ୍ କରନ୍ତି, ସେଇ ଜିନିଷରେ ବର୍ତ୍ତମାନ ଟିକେ ଆଲୋଚନା ଚାଲିଛି। ଏବେ ଚାଲନ୍ତୁ, ଦିନବେଳ ଖାଇବା ଆମର ପଳେଇ ଆସିଛି। ସମ୍ବଲପୁରରେ ଜଣେ ଆମ ସାଙ୍ଗ ଆମକୁ ଖାଇବାଟା ଆଣିକି ଦେଇଦେଲେ, ରୁଟି, ପରଟା ଆଉ ପୁରୀ, ତା ସହିତ ଆଳୁ ମଟର ତରକାରୀ। ଆଉ ଆମେ ଦୁଇ ଜଣ ଆଜି ସୋନୁର ମୋର ଆମେ ଖାଇବୁ ଏଇ ଜିନିଷ ଦୁଇଟା। ଆଉ ମଣ୍ଟୁ ବାବୁ ସେ କ୍ୟାଣ୍ଟିନ୍ରୁ ଅର୍ଡ଼ର କରିଦେଇଥିଲେ ବିରିୟାନୀ। ଦେଖନ୍ତୁ, ପୁରା ସାଧା ବିରିୟାନୀ ସେ ଖାଉଛନ୍ତି। ଆମେ ଆପଣଙ୍କୁ ଏମିତି ପ୍ୟାକିଂର ଦେଖନ୍ତୁ, ପୁରା ପ୍ୟାକିଂର ଭିଡ଼ିଓ ଦେଖେଇ ଦେଉଛୁ। ଏମିତି ପ୍ୟାକିଂ ହେଇଛି, ଆମ ସାଙ୍ଗ ଦେଇଛି, ପୁରା 5 ଷ୍ଟାର ହୋଟେଲ ପ୍ୟାକିଂ ଭଳିଆ ଦେଇଛି। ଭଲ ଭାବରେ ଦେଖନ୍ତୁ କେମିତି କ'ଣ ଭିଡ଼ିଓ।
ଭାଇ ପାଇବ ତ ତିକି ହେଇଯିବ। ଏଟା ବ୍ଲଗରେ ପଡ଼ିବ ନା?
That is the special ଖାନା ଆମ ପାଇଁ ଅର୍ଡ଼ର ହେଇଥିଲା। ଆମେ IRCTC ବାଲାଙ୍କୁ ସ୍ପେଶାଲ କହିଥିଲୁ ତ ଆଣି ଦେଇଥିଲା।
ଆରେ ପେପରଟା ଥିବ ନା, ପେପରଟେ ର ପେପରଟା ଥିବ, ପେପରଟା ଥୋଇକି ଦବ ଏଠି, ନହେଲେ ତଳଟା ଇଏ ହେଇଯିବ ନା, ନଷ୍ଟ ହେଇଯିବ। ଆଉ କ'ଣ ରହିଲା?
ଆଉ କ'ଣ ରହିଲା? ଏତିକି ତ ଖାଇବ ତ।
ଆମର ଇଏ ବର୍ତ୍ତମାନ ଏଥିରେ ଅଛି ଆକ୍ଚୁଆଲି ପୁରୀ ଅଛି, ପରଟା। ହଁ, ବଢ଼ିଆ। ଆଉ କ'ଣ ଅଛି କି? ସରିଲା ତ ଏତିକି ଆଉ?
ଆଇଟମ୍ ଆମର ଏତିକି।
ଏତିକି ଶେଷ?
ପୁରୀ ତରକାରୀ ତ।
ହଁ ହଉ।
ସାଦା ସିଧା ବଦଳ।
ହଁ।
ଖାଇସାରିବା ପରେ ସୋନୁ ବାବୁ ଆମର ବର୍ତ୍ତମାନ ମୋବାଇଲରେ ରାମଲୀଳା ଦେଖିଲେଣି। ଆପଣମାନେ ଜାଣିଥିବେ, ଓଡ଼ିଶାର ଗୋଟେ ନୟାଗଡ଼ ପଟ ଫେମସ୍ ରାମଲୀଳା। ବର୍ତ୍ତମାନ ରାମଲୀଳା ଦେଖୁଛନ୍ତି। ଆରେ ଶୋଇବ କ'ଣ, ଆସେ ଯୁଆଡ଼େ ଖେଳିବା ନାଇଁ, ସେ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ, ରାମଲୀଳା ଦେଖିବାରେ। ତ ଏତିକିରେ ଏଣ୍ଡିଙ୍ଗ କରିବା, ରାମଲୀଳା ତାଙ୍କର ଶେଷ କରିଦେବା। ଏବେ ଚାଲନ୍ତୁ ଯିବା ଉପରକୁ।
ତାସ ଖେଳିବା ଆମେ, ତାସ ବାଦିଟେ ହେବ। ତାପରେ କ'ଣ ହେଉଛି ଆମେ ଆପଣଙ୍କୁ ଭିଡ଼ିଓରେ ଦେଖିବୁ।
ବ୍ୟାଗରେ ଗୋଟେ ଡ୍ରପ୍ ପଡ଼ିବନି।
କୋଉଥିରେ? ବ୍ୟାଗରେ? ବ୍ୟାଗରେ କାଁ ପଡ଼ିବ?
କିଛି ପଡ଼ିବନି, ଉପରେ ଅଛି ପୁରା। ମୁଁ କିଛି ଦଉନୁ କିରେ? କେବେ ଡାକିବେନି କିରେ? ମୁଁ ଏ କେବେ ନାହିଁ ରେ, ଏ କେବେ ଦେ ରେ, କିଛି ନାହିଁ।
ଉଠିଲା ଉଠିଲା।
ନାଇଁ ରେ।
ତାର କେତେ ଅବିକା ହେଲାଣି?
ଆମେ ଦୁଇ ଆଗରେ ତମର ଅଛୁ।
କିଏ ଅଛି? ଆମେ ଆଗରେ ଅଛୁ, ଆମେ ଅଛୁ।
ଏଇଥରକ ଆମର ଟିକେ ବଢିଯାଇଛି।
ଏଇଟା ଥିଲା ଏଇଟା ପା।
ଭାଇ, ମୋର ଏକରେ ତମେ ଯେ ଜାଣା ହଁ, ମୋର ଏକ। ତମେ ଯେ ଯାହା ନଉଛ ନିଅରେ, ପକେଇବୁ ଦେବି।
ଚାଲିଲା ଚାଲିଲା।
ହଁ, ମୋର।
କଣ ତେର କାହାର ବି ପକା।
ତମର। ଗୋଟେ ପକା। କେତେ ନାଲିଆ କିରେ ଏଟା? ମାଡ଼ ଖାଇବା।
କଣ କିରେ, ନାଲିଆରେ ଖାଲି ପକଉଛି। 10ଟା 10 ନାଲିଆ 10।
10ରେ ବସ୍, 10ରେ ବସ୍।
10 10 10।
ମୋଟା ଟେବଲ ଦେ, ମୋଟା ଟେବଲ ଦେ।
ଚାର୍ଜର ମୁଁ ଆଡ଼େଇ ଦେଇଛି ବା। 10ରେ ଛାଡ଼ିଦେବା, କାଟିକି ନେ।
ତାସ ଖେଳକୁ ଆମେ ଏଇଠି ସମାପ୍ତ କଲୁ। ମୁଢ଼ି ମିକ୍ସଚର ଟିକେ ବର୍ତ୍ତମାନ ପାଗ ଭଲ ଅଛି, ଆଉ ବାଦାମ ସହିତ ଖାଇବୁ। ତାପରେ ଫେଣି ଜଣେ ଦେଇଛନ୍ତି, ସଡ଼ୁ ଖାଇବା।
ଏଇ ଜଗନ୍ନାଥ ଫେଣି ମୋ ସଡ଼ୁ ଦେଲେ ଭାଇ, ପୁରୀରୁ ଆସିଛନ୍ତି।
ତମେ ଜାଣିଲା ବ୍ଲଗ କରି ତମେ ଛାଡ଼ିବ, ଲାଇକ୍ ସେୟାର କରିବ।
ତମେ ଦେଇନ ତମେ ସଡ଼ୁ? ତମେ ଦେଇନ ଫେଣି? ଟ୍ରେନରେ ଆମର ସଡ଼ୁ ହେଇଗଲେ, ସେ ବି ଅଲରେଡ଼ି ବାପା ହେଇଯାଇଛନ୍ତି ଫେକ୍ରେ। ଟଙ୍କା ଲକ୍ଷେ ଲକ୍ଷେ ଲକ୍ଷେ। 50,000 50,000 ପୁରୀ ଫେଣି। ଏଟା ମୋର ସଡ଼ୁ ଦେଇଛନ୍ତି ହେଲା। ନାଇଁ, ମାନେ ସେଇଟା ବାପା ହେବାର ପ୍ରପୋଜାଲ ଅଛି ବୋଧେ ଛୁଆର।
ମୁଢ଼ି ଦେଇ, ମିକ୍ସଚର ଦେଇ, ଫେଣି ଦେଇ।
କ'ଣ କ'ଣ ଆଇଟମ୍ ଦେଇଛ ଖାଇବାକୁ ତାକୁ?
ଚପଲ ନାହିଁ। ଏ ଯୋଉ ସୁଇପରରେ ମତଲବ ଝାଡୁରେ ଅଛନ୍ତି ନା ଝାଡୁ, ଏ ସମସ୍ତ ଦେହ ତଳ ଉପରେ ଦେଇଥାନ୍ତା। अभी ଟୁଙ୍ଗୁରୁ ଭଲ ଟ୍ରେଣ୍ଡରେ ଅଛି।
ନାଇଁ, ଆଉ ନାଇଁ, କେସ୍ ହବ ତା ନା କରିବ ଯେ କେସ୍ ହବ।
କେସ୍ ହବ ଶଳା, ସିଏ ବି କହୁଛି ମୁଁ ବି ଗୋଟେ ହିରୋ ହେବି।
ଏ ସିଏ ଯୋଉ ବର୍ଷା ବେଳ କଣ, ମୁଁ ଗୋଟେ ହିରୋଇନ, ହିରୋଇନ କହିବନି, ମୁଁ ହିରୋଇନ, ମୁଁ ହିରୋଇନ।
କୋଉ ବିଲର ହିରୋ କିଆଣି ସିଏ?
କେତେ ବାଟ ହବ? ଏ ଆରେ ବାଡି ପଡା ଛାଡିଲା ହଉନୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେହେତୁ ଆମେ କେଦାରନାଥ ଯିବୁ, ପ୍ରଥମେ ଦିଲ୍ଲୀ ଯିବାକୁ ପଡ଼ିବ, ଦିଲ୍ଲୀରୁ ଆମେ କେଦାରନାଥ ଯିବୁ। ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ। ଆଜିର ଇଏ ଦିନବେଳର ଏନ୍ଜୟମେଣ୍ଟର ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖିଲୁ। ଏବେ ସମୟ ତ ରାତି ହେଇସାରିଲାଣି। ଦେଖା ହେବ କିନ୍ତୁ ନେକ୍ସଟ ଭିଡ଼ିଓରେ, ରାତିରେ କ'ଣ କ'ଣ ମସ୍ତି କରୁଛୁ, ରାତି ଭିଡ଼ିଓଟା ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ତ ସେଥିପାଇଁ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ପଡ଼ିବ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ ପ୍ଲସ୍ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସହଜରେ ଏବଂ ଶୀଘ୍ର ମିଳିଯିବ। ଆଜି ପାଇଁ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଅପେକ୍ଷା ନେକ୍ସଟ ଭିଡ଼ିଓ ପାଇଁ।